ଦର୍ଶକ ବନ୍ଧୁ, ନମସ୍କାର। ଲାଇଫର ଏମିତି ଗୋଟେ ଗୋଟେ ଦୃଶ୍ୟ ମଣିଷକୁ ବିଚଳିତ କରିଦିଏ। ଆମେମାନେ ସବୁଆଡ଼େ ଯାଉଛନ୍ତି, bus stand, railway station, airport, ସବୁଆଡ଼େ ଯାଉଛନ୍ତି, କିନ୍ତୁ କିଛି ଦୃଶ୍ୟ ଆମ ହୃଦୟକୁ ବିଚଳିତ କରିଦିଏ, ଭାବବିହ୍ୱଳ କରିଦିଏ। ସେମିତି ମୁଁ ଯାଉ ଯାଉ ଦେଖିଲି ଜଣେ ଭାଇ। ଭଗବାନ ସମସ୍ତଙ୍କୁ ହାତ ଗୋଡ଼ ସବୁ ଦେଇଛନ୍ତି, କିନ୍ତୁ ଏମିତି ଗୋଟେ ଗୋଟେ ମୋଡ଼ରେ ଠିଆ କରାଇ ଦେଇଥାନ୍ତି ଯେ ମଣିଷ ସେତେବେଳେ ସବୁବେଳେ ଏକା ଭାବେ। ଆସନ୍ତୁ, ଭାଇଙ୍କ ସହିତ ଟିକେ କଥା ହେବା। କୋଉଠୁ ଆସୁଛନ୍ତି, କ'ଣ କରୁଛନ୍ତି, ତାଙ୍କର ଭିଜନ କ'ଣ, କେମିତି ସେ ସର୍ଭାଇଭ କରୁଛନ୍ତି, ତାଙ୍କର ସରକାର ତରଫରୁ ତାଙ୍କୁ କ'ଣ ସୁବିଧା ମିଳିଛି, ଫ୍ୟାମିଲି କ'ଣ। ଭାଇ ନମସ୍କାର, କେମିତି ଅଛନ୍ତି?
ଏମିତି ଆଉ ଦେହରେ ତ ଭଲ ନାହିଁ, ସେମିତିକା ପଡ଼ିଛି ଆଜ୍ଞା।
ଆପଣଙ୍କ ଘରଟା କୋଉଠି ଭାଇନା?
ଆମର ଶିଶୁଭବନ ଛକ, ଆଦିବାସୀ ପଡ଼ିଆ, ୟୁନିଟ୍ 1, ଟାଟି ବସ୍ତି, 40 ନମ୍ବର ୱାର୍ଡ।
ଏଇ ଯୋଉ ପରିସ୍ଥିତି କେବେଠୁ, ପିଲାବେଳୁ?
ହଁ ଆଜ୍ଞା, ଏଇ ମଝିରେ ଆକ୍ସିଡେଣ୍ଟ ହେଇଥିଲା ଆଜ୍ଞା।
ଆକ୍ସିଡେଣ୍ଟ ହେଇଯାଇଥିଲା?
Train accident.
Train accident କୋଉଠି ହେଇଥିଲା?
ଆମର ସେଇ ଶିଶୁଭବନ ଛକ କେଦାରପଲ୍ଲୀ ଟ୍ରେନ୍ ଲାଇନ୍ ବାଥରୁମ୍ ଯାଉଥିଲି ତ ସେଇ ଟାଇମରେ ଆକ୍ସିଡେଣ୍ଟ ହେଇଥିଲା।
ଆପଣ କ'ଣ ରୋଡ ପାର ହଉଥିଲେ?
ରୋଡ ପାର ହଉଥିଲି, ମୁଁ ବାଥରୁମ୍ ଯାଉଥିଲି।
ବାଥରୁମ ଯାଉଥିଲେ?
ଆଜ୍ଞା।
କ'ଣ କେମିତି ହେଲା?
ବାଥରୁମ୍ ଯାଉଥିଲି, ସେଇ ଟାଇମରେ ପବନ ମାଡ଼ ବାଜିଗଲା।
ଓହୋ।
ପବନ ଟାଣିକି ବାଡ଼େଇ ଦେଇଥିଲା।
ପବନ ଟାଣିକି ବାଡ଼େଇ ଦେଲା।
ମୁଁ ସାଇଡ୍ ହଉଥିଲି, ସେଇ ଟାଇମରେ ପବନ ଟାଣିକି ବାଡ଼େଇ ଦେଇଥିଲା। ମୁଣ୍ଡର ଟୋଟାଲ ଷ୍ଟିଚ୍ ପଡ଼ିଛି, ଆଉ ଗୋଡ଼ ଭାଙ୍ଗି ଯାଇଛି, ଆଉ ମୁଁ ଗୋଡ଼ ବି କାମ ଦଉନି। ଗୋଟେ ଗୋଡ଼ କାମ ଦଉଛି, ଗୋଟେ ଗୋଡ଼ କାମ ଦଉନି, ହାତ ବି କାମ ଦଉନି।
ହାତ ଗୋଡ଼ ଆପଣଙ୍କର କିଛି କାମ ଦଉନି। ଏ ଯୋଉ ଘଟଣା ଘଟିଲା କେତେ ଦିନ ହବ?
ଏଇଟା ବର୍ଷେ ହେଇଗଲାଣି ଆଜ୍ଞା।
ବର୍ଷେ।